ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଭାଲେଙ୍ଗା ପଞ୍ଚାୟତର ଡଙ୍ଗାପଟା ଗାଁରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 15 ତାରିଖ ଶନିବାର ଦିନ କଳସ ଯାତ୍ରା ଅଧିବାସ ଓ 16 ତାରିଖ ରବିବାର ଦିନ ନାମଯଜ୍ଞ ଆରମ୍ଭ ହୋଇଥିଲା। 17 ତାରିଖ ସୋମବାର ଦିନ ନାମ ସଂକୀର୍ତ୍ତନ, 18 ତାରିଖ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ଦିଆଯାଇଛି। ଡଙ୍ଗାପଟା ଗାଁରେ 1992 ମସିହାରୁ ଗ୍ରାମବାସୀଙ୍କ ସାହାଯ୍ୟ ଓ ସହଯୋଗରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ଚଳିତ ବର୍ଷ 16 ପ୍ରହରୀ ନାମଯଜ୍ଞରେ ତ୍ରିନାଥ ରଣା ଓ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଅଞ୍ଜନା ରଣା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। 10 ଗୋଟି ପୁରୁଷ ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଭାଗ ନେଇଥିଲେ। ଏଥିରେ ସଭାପତି ଭାବେ ମାଣିକ ରଣା, ଉପସଭାପତି ଭୁବନେଶ୍ୱର ରଣା, ସମ୍ପାଦକ ରାଜୁ ରଣା ଓ କୋଷାଧ୍ୟକ୍ଷ ଭାବେ ଗଣେଶ ରଣା ଦାୟିତ୍ୱ ତୁଲାଇଥିଲେ। ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ପରମେଶ୍ୱର ରଣା, ଟିଟିଲାଗଡ଼ ବ୍ଲକ ଅଧୀନସ୍ଥ ଭାଲେଗାଁ ଗ୍ରାମ ପଞ୍ଚାୟତ ଡଙ୍ଗାପଟା ଗ୍ରାମ। ଆମ ଗ୍ରାମରେ ଦୀର୍ଘ 32ତମ ଆଜି 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏହି ନାମଯଜ୍ଞ ବହୁ ଦିନରୁ ଚାଲି ଆସିଛି। ଆଉ ଏହି ନାମଯଜ୍ଞ କରିବା ଦ୍ୱାରା ଆମ ଗ୍ରାମର ଶାନ୍ତି ଶୃଙ୍ଖଳା, ଧର୍ମ ଏବଂ ଯେତେ ଗୁଡ଼ିଏ ଆମେ ଆଖପାଖ ଅଞ୍ଚଳରେ ଅଛୁଁ, ସମସ୍ତେ ଏହି ହରିନାମ ନେଇ ସମସ୍ତେ କିପରି ଗ୍ରାମବାସୀ ଶାନ୍ତି ସ୍ଥାପନ ହୋଇପାରିବ ଏବଂ ଏହି ଅଞ୍ଚଳରେ ଭଗବାନର ନାଁ ନେଇ ସମସ୍ତେ କେମିତି ଖୁସି ଶ୍ରଦ୍ଧାରେ ରହିପାରିବେ, ସେ ପ୍ରତି ଆମେ ଦୃଷ୍ଟି ଦେଇଛୁଁ। ଏବଂ ଆମେ ଅନେକ ଗୁଡ଼ିଏ ଗାଁରୁ ବିଭିନ୍ନ ପ୍ରକାର ମହିଳା କୀର୍ତ୍ତନ ଦଳ, ପୁରୁଷ କୀର୍ତ୍ତନ ଦଳ ଡାକି ଏଠି ଆମେ ଆୟୋଜନ କରୁଛୁ। ଏହି ନାମଯଜ୍ଞ କରିବାର ମହତ୍ଵ ଏହିକି ଯେ ଏହି ଅଞ୍ଚଳରେ ନିଶ୍ଚିତ ଭାବରେ ଆମକୁ ଶାନ୍ତିର ପ୍ରଭାବ ପଡ଼ିବ ଏବଂ ଏହି ଶାନ୍ତିକୁ ଅନୁସରଣ କରିକରି ସମସ୍ତେ କିପରି ଭବିଷ୍ୟତରେ ତାଙ୍କ ଜୀବନ କାମନା ହୋଇପାରିବ, ଏଇଟା ଆମର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ମୋର ନାଁ ମାଣିକ୍ୟ ରଣା, ଡଙ୍ଗାପଟା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଟିଟିଲାଗଡ଼ ଡଙ୍ଗାପଟା ଆଉ ଜିପି ହେଉଛି ଭାଲେଗାଁ। ଆମର 32ତମ 16 ନାମଯଜ୍ଞ ଚାଲି ଆସିଛି। ଆଉ ସୁରୁଖୁରୁରେ ସବୁ ଦଳମାନଙ୍କୁ ବି ଆମେ ପୁରା ଆମନ୍ତ୍ରଣ କରିଛୁ।
କେତେଟା ଦଳ ନିମନ୍ତ୍ରଣ କରିଛ?
ଆମର 10ଟା ଦଳ, 10ଟା ଦଳ ଆୟୋଜନ କରାଯାଇଛି। ଆଉ ଯାହା ଦର୍ଶକ ବି ଆସିକରି ବି ଆମର ରନ୍ଧାବଢ଼ା, ରୋଷେଇ ସାର ବି ରନ୍ଧାବଢ଼ା ଯାହା କରାହେଉଛି, ଆୟୋଜନ କରାଯାଇଛି, ସବୁ ସମସ୍ତଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି।
ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।